ଚନ୍ଦ୍ରଯାନ-୩ ପଛର ସୁପର ଷ୍ଟାର, ଏମାନଙ୍କ ପାଇଁ ଜହ୍ନରେ ଭାରତ ଲେଖିଲା ନାଁ। ଏ ସୋମନାଥଙ୍କଠାରୁ ଶଙ୍କରନଙ୍କ ଯାଏଁ ଏମାନଙ୍କ ବିନା ଅସମ୍ଭବ ଥିଲା ଏହି ମିଶନ। ଜହ୍ନରେ ଭାରତ ଲେଖିଲା ନାଁ, ଇତିହାସ ରଚିଲା ଚନ୍ଦ୍ରଯାନ-୩। ସାରା ଦେଶର ନଜର ଥିଲା ଇସ୍ରୋର ତୃତୀୟ ମୁନ୍ ମିଶନ ଉପରେ। ଆଉ ସମସ୍ତଙ୍କ ଆଶା, ଅପେକ୍ଷା ଓ ଉତ୍କଣ୍ଠାକୁ ଚରିତାର୍ଥ କରି ସଫଳତାର ସହ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର। ଏବେ ସଫଳତାର ସହ ଜାରି ରଖିଛି ତା କାମ। ଆଉ ଏବେ ସଫଳତା ପଛର ସୂତ୍ର ଏବଂ ସୂତ୍ରଧରମାନଙ୍କୁ ବଧାଇ ଓ ବଧାଇ। ଭାରତର ମିଶନ ମୁନ୍ ସଫଳତା ପଛରେ ରହିଛି ଇସ୍ରୋ ବୈଜ୍ଞାନିକଙ୍କ ପ୍ରମୁଖ ଭୂମିକା। ସେମାନଙ୍କ ଉପରେ ନିର୍ଭର କରୁଥିଲା ଦେଶର ଗର୍ବ ଓ ଗୌରବର ମିଶନ ଚନ୍ଦ୍ରଯାନ-୩ର ସଫଳତା। ଏହି ମିଶନରେ ପ୍ରଥମ ନାଁ ଆସିବ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କର। ଚନ୍ଦ୍ରଯାନ-୨ର ବିଫଳତା ପରେ ଚନ୍ଦ୍ରଯାନ-୩ କିଭଳି ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବ, ତାର ପୂରା ଦାୟିତ୍ୱ ନ୍ୟସ୍ତ ଥିଲା ସୋମନାଥଙ୍କ ଉପରେ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଏବଂ ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ରହିବା ପରେ ଇସ୍ରୋର ଅଧ୍ୟକ୍ଷ ସାଜିଥିବା ସୋମନାଥ ହେଉଛନ୍ତି the brain behind Chandrayaan-3। ମିଶନର ଆଉ ଜଣେ ସାରଥୀ ଚନ୍ଦ୍ରଯାନ-୩ର ପ୍ରୋଜେକ୍ଟ ଡିରେକ୍ଟର ପି ଭୀରାମୁଥୁବେଲ, ଜଣେ ରେଲୱେ କର୍ମଚାରୀଙ୍କ ପୁଅ। 2019ରେ ମିଶନ ଚନ୍ଦ୍ରୟାନର ମଙ୍ଗ ସମ୍ଭାଳିଥିଲେ ସେ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ନିର୍ଦ୍ଦେଶକ ଏସ୍ ଉନ୍ନିକ୍ରିଷ୍ଣନ ନାୟର ଭାରତର ଏହି ଜଟିଳ ମିଶନର ପରିଚାଳନା ଭାର ସମ୍ଭାଳିଥିଲେ। ଚନ୍ଦ୍ରୟାନକୁ ମହାକାଶକୁ ନେଇଥିବା ଜିଏସ୍ଏଲ୍ଭି ଜ୍ୟାକେଟ୍ ପ୍ରସ୍ତୁତ କରିଥିଲେ ଉନ୍ନିକ୍ରିଷ୍ଣନ ଏବଂ ତାଙ୍କ ଟିମ୍। ଏହି ଚାରିଜଣଙ୍କ ସହ ଚନ୍ଦ୍ରୟାନ-୩ର deputy project director K Kalpana, M Sankaran ଏବଂ ଏ ରାଜରାଜନ ମଧ୍ୟ ମିଶନ ଚନ୍ଦ୍ରୟାନ ସଫଳତାରେ ପ୍ରମୁଖ ବିନ୍ଧାଣୀ ତାଲିକାରେ। ଏମ୍ ଶଙ୍କରନ ୟୁଆର୍ ରାଓ ସାଟେଲାଇଟ୍ କେନ୍ଦ୍ରର ନିର୍ଦ୍ଦେଶକ। 2021ରୁ ୟୁରୋ ସାଟେଲାଇଟ୍ସ କେନ୍ଦ୍ର ୟୁଆର୍ଏସ୍ସିର ନିର୍ଦ୍ଦେଶକ ଥିବା ଏମ୍ ଶଙ୍କରନ ଏବଂ ତାଙ୍କ ଦଳ ଇସ୍ରୋ ପାଇଁ ଭାରତର ସ୍ୟାଟେଲାଇଟ୍ଗୁଡ଼ିକର ଡିଜାଇନ୍ ଏବଂ ନିର୍ମାଣ କରିଥିଲେ। ମୋହନ କୁମାର, ମିଶନ ନିର୍ଦ୍ଦେଶକ। ଚନ୍ଦ୍ରୟାନ-୩ର ମିଶନ ଡିରେକ୍ଟର ମୋହନ କୁମାରଙ୍କ ବିନା ଯେମିତି ଏହି ଅଭିଯାନ ଅସମ୍ପୂର୍ଣ୍ଣ ଥିଲା। ସାଟେଲାଇଟ୍ ଲଞ୍ଚ ପାଇଁ ବ୍ୟବହାର ହୋଇଥିବା ହେଭି ରକେଟ୍ର ଦାୟିତ୍ୱ ଥିଲା ତାଙ୍କ ଉପରେ। ପୂର୍ବରୁ ସେ ୱାନ୍ ୱେବ୍ ଇଣ୍ଡିଆ 2 ସାଟେଲାଇଟ୍ର ବାଣିଜ୍ୟିକ ଉତ୍କ୍ଷେପଣରେ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ନିଭାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। କଳ୍ପନା କେ, ଡେପୁଟି ପ୍ରୋଜେକ୍ଟ ନିର୍ଦ୍ଦେଶକ, ଚନ୍ଦ୍ରୟାନ-୩। କଳ୍ପନା କେ ଜଣେ ଏରୋସ୍ପେସ୍ ଇଞ୍ଜିନିୟର ଏବଂ ବର୍ତ୍ତମାନ ଚନ୍ଦ୍ରୟାନ-୩ ମିଶନର ଡେପୁଟି ପ୍ରୋଜେକ୍ଟ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଭାରତରେ ବିଭିନ୍ନ ଉପଗ୍ରହ ନିର୍ମାଣରେ ପ୍ରମୁଖ ଭୂମିକା ସହ ଚନ୍ଦ୍ରୟାନ-୨ ଏବଂ ମଙ୍ଗଲ ମିଶନରେ ସମ୍ପୃକ୍ତ ସେ। ନିଲେଶ ଏମ୍ ଦେଶାଇ, ସ୍ପେସ୍ ଆପ୍ଲିକେସନ ସେଣ୍ଟରର ମୁଖ୍ୟ ଭାବେ ଦେଶାଇଙ୍କୁ ମହାକାଶ ଯାନର ଗୁରୁତ୍ୱପୂର୍ଣ୍ଣ ଉପାଦାନ ତିଆରିର କାର୍ଯ୍ୟ ଦିଆଯାଇଥିଲା। ଏ ରାଜରାଜନ, ଲଞ୍ଚ ଅଥରାଇଜେସନ ବୋର୍ଡର ମୁଖ୍ୟ। ଏ ରାଜରାଜନ ହେଉଛନ୍ତି ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ର ସାର୍ର ନିର୍ଦ୍ଦେଶକ। ଲଞ୍ଚ ପରିସରର ସଲିଡ୍ ମଟର ପ୍ରଡକ୍ସନ ଓ ଭିତ୍ତିଭୂମିର ସଫଳତା ପାଇଁ ରହିଛି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଚନ୍ଦ୍ରୟାନ-୩ ମିଶନରେ କେବଳ ପୁରୁଷ ନୁହନ୍ତି, 54 ଜଣ ମହିଳା ଇଞ୍ଜିନିୟର ଏବଂ ବୈଜ୍ଞାନିକଙ୍କ ଅବଦାନ ରହିଛି। ଇସ୍ରୋ ଅଧିକାରୀଙ୍କ ଅନୁଯାୟୀ ସେମାନେ ବିଭିନ୍ନ ସିଷ୍ଟମ ପାଇଁ ଆସୋସିଏଟ୍ସ, ଡେପୁଟି ପ୍ରୋଜେକ୍ଟ ନିର୍ଦ୍ଦେଶକ ଏବଂ ପ୍ରୋଜେକ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରିଛନ୍ତି, ଯେଉଁମାନଙ୍କ ପାଇଁ ଭାରତର ଚନ୍ଦ୍ରୟାନ-୩ ସଫଳ, ଦେଶ ଓ ଜାତି ଗର୍ବିତ। Bureau report, Pramay News 7 Digital.